କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଚକଟିପୁର ଗ୍ରାମରେ ପହଞ୍ଚିଛେ ଦେବ ଲୋକନାଥ ଦେବଙ୍କ ପୀଠରେ। ଏଠାରେ 3 ଦିନ ଧରି ଯଜ୍ଞ ମହାପୀଠ ଚାଲିଛି। ଚାଲନ୍ତୁ ଆମେ ପଚାରିବା ଏଠାରେ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି।
ଯଜ୍ଞର ପୂର୍ଣ୍ଣାହୁତି ଦିନ ଥିଲା ପଞ୍ଚମ ଦିନ। ଏ ପୂର୍ଣ୍ଣାହୁତିରେ ବହୁତ ଭକ୍ତମାନେ ନଡ଼ିଆ ଏବଂ ବିଭିନ୍ନ ପ୍ରକାରର ଫଳ ସାମଗ୍ରୀ ଆଣିକି ପୂର୍ଣ୍ଣାହୁତିରେ ଦାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଭକ୍ତ ନିଜର ନିଜର ମାନସିକ ପୂର୍ଣ୍ଣ ହେବା ପାଇଁ ବିଭିନ୍ନ ପ୍ରକାରର ଦାନ ବି କରିଛନ୍ତି।
ପ୍ରଥମ ଦିବସରେ ଆମର କଳସ ଯାତ୍ରା, ଶାଲା ପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସଂସ୍କାର ଏବଂ ଆହୁତି ପ୍ରଦାନ କରାଯାଏ। ଦ୍ୱିତୀୟ ଦିବସରେ ସେଇଭଳି ସମାନ ଭାବରେ ଆମର ସୂର୍ଯ୍ୟ ପୂଜା, ଶାଲା ପୂଜା, ଗୋପୂଜା ଏବଂ ଅପରାହ୍ନରେ ସାୟାହ୍ନରେ ଆମର ପ୍ରଭୁଙ୍କର ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ଏଇଭଳି ତେଣୁ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ପ୍ରଭୁଙ୍କର। ଏହି ପୂର୍ଣ୍ଣାହୁତି ଆମମାନଙ୍କ ପାଇଁ ନୁହଁ, ଏହା ବିଶ୍ୱର ମଙ୍ଗଳ ପାଇଁ ଏହି ଯଜ୍ଞଟି ଅନୁଷ୍ଠିତ କରାଯାଏ। ତେଣୁ ଏହା ହେଉଛି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ।
ଏ ଯଜ୍ଞ ବାପ ଗୋସିଆପଡ଼ୁ ଚାଲୁ ରହିଛି। ଏଠି ବୈଶାଖ ପୂର୍ଣ୍ଣିମା ଗୋଟେ ଭୋଗ ହୁଏ। ଆମ ଗାଁଟାକ ଆସି ଏଥର ପଦ୍ମପତ୍ର ସବୁ ଖାଇକି ଯାଆନ୍ତି ବୈଶାଖ ପୂର୍ଣ୍ଣିମା। ଏବେ ଆଜିକି ଆମେ ନାଟକ ବହୁତ ଦିନ ଧରି ଚାଲୁଛି। ଏ ବର୍ଷ ଚକୋଲେଟ୍ ଅପେରା ପଡ଼ିଛି, ବହୁତ ଆନନ୍ଦ ଉତ୍ସବରେ ଚାଲିଛି। ଆଜି ଶ୍ରୀ ଶ୍ରୀ ଲୋକନାଥ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦିବସ।
ଏ ଯଜ୍ଞଟି ବହୁ ସବୁ ବର୍ଷ ଉତ୍ତମ ଭାବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଅପେରା ହେଉଛି, ସଂକୀର୍ତ୍ତନ ହେଉଛି। ଏ ଯଜ୍ଞର ବହୁତ ମହିମା ଅଛି। ଏ ଲୋକନାଥ ଠାକୁର ଏ ଗୋଟିଏ ଗାଁର ଠାକୁର ନୁହଁ, ଏ ଚତୁଃପାର୍ଶ୍ୱର ଠାକୁର। କାହିଁକି ନା କୁହୁଡ଼ିର ଠାକୁର, ଇଏ ଜୟମଳପୁର ଠାକୁର, ଏ କଇଥୁଆଲାର ଠାକୁର, ଏ ଗଇନଡ଼ାର ମଧ୍ୟ ଠାକୁର। ଏ ସମସ୍ତ ଗ୍ରାମବାସୀ ମିଶି ଚାନ୍ଦା ବାଦା କରି ଏ ଯଜ୍ଞଟି ଭଲ ଭାବରେ ଅନୁଷ୍ଠିତ ହେଉଛି।
ଭଗବାନ ଯଜ୍ଞ ସମୟରେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ କରିବାକୁ। ଆଜି ପୂର୍ଣ୍ଣାହୁତି ଯେତେବେଳେ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଧରାବତରଣ କରିଥିବେ ଏବଂ ଆମ ଅଞ୍ଚଳର ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବା ପାଇଁ, ସ୍ୱାସ୍ଥ୍ୟ ଦେବା ପାଇଁ, ଆମ ଅଞ୍ଚଳର ଉନ୍ନତି ହେବା ପାଇଁ ଅନ୍ତତଃ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଭଗବାନ। ମୋ ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା। ତେଣୁକରି ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯଜ୍ଞ ତ ସଫଳ ହେଇଛି, ଆମ ଲୋକମାନଙ୍କର ଆଗାମୀ ଜୀବନ, ଆଗାମୀ ଦିନ ସଫଳତାର ସହିତ କଟୁ।
ଠାକୁରଙ୍କୁ ଦେଖିଲୁ, ମୀନା ବଜାର ବୁଲିଲୁ, ବହୁତ ଭଲ ଲାଗିଲା। ଛୁଆମାନେ ବି ବୁଲିଲେ, ଭଲ ଲାଗିଲା ଆଜ୍ଞା। ସବୁ ବର୍ଷ
କେତେ ଲୋକ ହୁଅନ୍ତି, କ'ଣ ମଜା ନେଇଛନ୍ତି?
ବହୁତ ଲୋକ ହୁଅନ୍ତି। ସବୁ ବର୍ଷଠୁ ଏ ବର୍ଷ ବହୁତ ଭଲ। ଯଜ୍ଞ ବୁଲିଲେ ଏବଂ ବହୁତ ମଜାମସ୍ତି ମଧ୍ୟ କଲେ। ଟାଙ୍ଗୀରୁ ରିପୋର୍ଟର ମନୋଜ ନାଇଡୁ ଏବଂ ମୁଁ ରିପୋର୍ଟର ଦିଦି ଅଭିପ୍ସା ପ୍ରଧାନ।